ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବ୍ଲଗ୍ ଟାଇପ୍ର ନୁହଁ, ତ ଆମର କିଛି ମାନେ ମୋର ଗୋଟେ ମେନ୍ ଚ୍ୟାନେଲ୍ ଥିଲା, ତ ଜାଣିଥିବେ, ମାନେ ଯେଉଁଥିରେ 18,500 ସବସ୍କ୍ରାଇବର୍ ଥିଲେ। ତ ସେ ଚ୍ୟାନେଲ୍ରେ ମୋର ଷ୍ଟ୍ରାଇକ୍ ଲାଗିଯାଇଛି ନା, ଦୁଇଟା ଷ୍ଟ୍ରାଇକ୍ ଲାଗିଯାଇଛି ନା, ମାନେ ମୁଁ 90 ଦିନ ଯାଏଁ ଭିଡ଼ିଓ ଅପଲୋଡ଼ କରିପାରିବିନି। ତ କ'ଣ ପାଇଁ ଲାଗି ଷ୍ଟ୍ରାଇକ୍ ମୁଁ ସେଇଟା କହିପାରିବିନି। ତ ଗ୍ରୀନ୍ ସ୍କ୍ରିନ୍ କରି ତ ଭିଡ଼ିଓ ଛାଡ଼ୁଥିଲି ନା ପୁଷ୍ପା 2 ଫିଲ୍ମର, କ'ଣ ପାଇଁ ମୋତେ ଷ୍ଟ୍ରାଇକ୍ ଦେଇଛନ୍ତି ମୁଁ ସେଇଟା ଜାଣିନି। ତ ଯେଉଁ ୟୁଟ୍ୟୁବ୍ ଟିମ୍ କତିକି ମେଲ୍ କରିବାର ଅଛି, ଦେଖିବା ମେଲ୍ କରିବା ଟିମ୍, ଯଦି ଷ୍ଟ୍ରାଇକ୍ ହଟେଇଲେ ହଟେଇଲେ, ନହେଲେ ନାହିଁ। ତ 90 ଦିନ ଯାଏଁ ଭିଡ଼ିଓ ଅପଲୋଡ଼ କରିପାରିବିନି ମେନ୍ ଚ୍ୟାନେଲ୍। ତ ଏବେ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିଛି, ତ ନୂଆ ବି ନୁହଁ, କେବେଠୁ ଖୋଲିଲାଣି, ହେଲେ କେବେ ଭିଡ଼ିଓ ପକେଇନଥିଲି। ଫାର୍ଷ୍ଟ ଟାଇମ୍ ଭିଡ଼ିଓ ପକାଇବା ପାଇଁ ଯାଉଛି। କ'ଣ ପାଇଁ ନା ସେଥିପାଇଁ କ'ଣ ପାଇଁ ଷ୍ଟ୍ରାଇକ୍ ଦେଇଛନ୍ତି ସେ କଥା ମୁଁ କହିପାରିବିନି। ତ ଷ୍ଟ୍ରାଇକ୍ ତ ମୋତେ ମିଳିଯାଇଛି। ତ 90 ଦିନ ଯାଏଁ କିଛି ଭିଡ଼ିଓ ଅପଲୋଡ଼ କରିପାରିବିନି କି ଲାଇଭ୍ ବି ଆସିପାରିବିନି, କିଛି ଫଟୋ ଛାଡ଼ିପାରିବିନି। ତ କ'ଣ କରିବା ଦେଖିବା। ରହିଲା ତ ଖାଲି ଆଉ ଗୋଟେ ଷ୍ଟ୍ରାଇକ୍, ଆଉ ଗୋଟେ ଷ୍ଟ୍ରାଇକ୍ ମାରିବ ନା ଆକାଉଣ୍ଟ ଟୋଟାଲ୍ ଡିଲିଟ୍। ମାନେ ଏତେ କଷ୍ଟ କରି ଆକାଉଣ୍ଟଟା ମାନେ 2-3 ବର୍ଷ କଷ୍ଟ କରି ଭିଡ଼ିଓଟା ବନାଉଥିଲି, ତଥାପି ଏତେ ସବସ୍କ୍ରାଇବର୍ ହେଇଥିଲା। ତ ୟୁଟ୍ୟୁବ୍ ଟିମ୍ ତ ମୁଁ କହିପାରିନି, ବ୍ଲାକ୍ ସ୍କ୍ରିନ୍ କରି ଭିଡ଼ିଓ ପକାଉଥିଲି। ତ କ'ଣ ପାଇଁ ଷ୍ଟ୍ରାଇକ୍ ମୋତେ ମାଇଲେ ମୁଁ ଜାଣିପାରିନି। ଦୁଇଟା ଭିଡ଼ିଓ ଦୁଇଟା ଷ୍ଟ୍ରାଇକ୍, କ'ଣ ପାଇଁ କହିପାରିବିନି। ତ ଏଇ 15 ତାରିଖରେ ଷ୍ଟ୍ରାଇକ୍ ମରା ହେଇଛି, ଦେଖିବା କେଉଁଦିନ ଫିଟୁଛି। ଯଦି ହୁଏ ତ ଗୋଟେ ଯଦି ଭୁଲ କରିବି ଗଲା ଚ୍ୟାନେଲ୍ ଡିଲିଟ୍। ଦେଖିବା ଯଦି 90 ଦିନ ଭିତରେ ଖୋଲିଲା ପୁଣି ଥରେ, 90 ଦିନ ଭିତରେ ଯଦି କ'ଣ ଗଲତି କରିଦେଲି ତ ଡିଲିଟ୍, ନ କଲି ପାଇଲି, 90 ଦିନ ଭିତରେ ଯଦି କିଛି ବି ଗଲତି ନ କଲି ଚ୍ୟାନେଲ୍ ସହି ତରିକା ସେ ରହିଯିବ। ଦେଖିବା କ'ଣ ହେଉଛି କଥା ମୁଁ କହିପାରିବି। ଚ୍ୟାନେଲ୍ ଡିଲିଟ୍ ତ ନ ହେବା ପାଇଁ ଚେଷ୍ଟା କରିବା। ଦେଖିବା ମେଲ୍ କରିବା ୟୁଟ୍ୟୁବ୍ ଟିମ୍ କତିକି, ତାପରେ ଯାହା କରିବା। ତ ଏବେ ସେ ଚ୍ୟାନେଲ୍ରେ କଦାପି ଗୋଟେ ଭିଡ଼ିଓ ଯାଇପାରିବନି ନା, ଅପଲୋଡ଼ ହେଇପାରୁନି, ତ ଷ୍ଟ୍ରାଇକ୍ ପଡ଼ିଛି। ଦେଖିବା କ'ଣ ହେଉଛି। ମାନେ 90 ଦିନ ଯାଏଁ ଭିଡ଼ିଓ ଅପଲୋଡ଼ କରିପାରିବି ନାହିଁ, କ'ଣ କରିବି ସେଇଟା। ତ ମୁଁ ଆଉ ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କରିଛି। ଏଇ ଚ୍ୟାନେଲ୍ ଯେଉଁ ଚ୍ୟାନେଲ୍ ଏବେ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ସେଇ ଚ୍ୟାନେଲ୍କୁ ସପୋର୍ଟ କର, ତ ସବସ୍କ୍ରାଇବ୍ କର। ଦେଖିବା କେତେ ବାଟ କ'ଣ ଯାଉଛି। ସେ ଚ୍ୟାନେଲ୍ ଆଉ କାମ କରିବା ପାଇଁ ଇଚ୍ଛା ହେଉନି, ତ ଏଇ ଚ୍ୟାନେଲ୍ କାମ କରିବା ପାଇଁ ଚାହୁଁଛି। ସେ ଚ୍ୟାନେଲ୍ ଆଉ ଚଲେଇବିନି। 90 ଦିନ, 90 ଦିନ ମାନେ 3 ମାସ, 3 ମାସ ପରେ ରିଚ୍ ଡାଉନ୍ ହେଇଯାଇଥିବ। ସେଇଥିପାଇଁ ରିଚ୍ ଡାଉନ୍ ହେଇଥିଲେ ଭିଡ଼ିଓ ପକେଇଲେ ଭ୍ୟୁ ଯିବ ନାହିଁ, ତ କାହିଁକି ଭିଡ଼ିଓ ସେ ଚ୍ୟାନେଲ୍କୁ ଚଲେଇବା ପାଇଁ ଚାହିଁବି? ତେବେ ନୂଆ ଚ୍ୟାନେଲ୍କୁ ସପୋର୍ଟ କର ପ୍ଲିଜ୍। ରହୁଛି।